ପ୍ରହସନ ପାଲଟିଲା ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା। ମେଳାକୁ ଆସିଲେ ନାହିଁ ନିମନ୍ତ୍ରିତ ଅତିଥି ବିଞ୍ଝାରପୁର ବିଧାୟିକା ଏବଂ ଯାଜପୁର ସାଂସଦ। ଚାଷୀଙ୍କ ତାଲିକାରେ ରହିଛି ଅଣଚାଷୀଙ୍କ ନାମ। କେବଳ ଏକ ଛୋଟ ଝୋଟଝୁଲା ଓ 80,000 ଟଙ୍କା ଦେଇ ସାରିଦେଲେ କାମ। ସୂଚନା ନିମନ୍ତେ ନା ଥିଲା ଲିଫଲେଟ୍, ନା ଥିଲା ଆନୁଷଙ୍ଗିକ ବ୍ୟାନର ପୋଷ୍ଟର। ବାସି ପିଠାର ଷ୍ଟଲ୍ ସାଙ୍ଗକୁ ଚାରୋଟି ବିଭାଗର ଷ୍ଟଲରେ ଅନୁଷ୍ଠିତ ହୋଇଗଲା ବ୍ଲକସ୍ତରୀୟ ମେଳା। ମେଳାର କୌଣସି ଆକର୍ଷଣ ନଥିବାରୁ ପଳାଇଗଲେ ଚାଷୀ। ପୁରସ୍କୃତ ହୋଇଥିବା ଚାଷୀଙ୍କ ନାମ ଭୁଲ ଥିବା ଦେଖିବାକୁ ମିଳିଥିଲା। କୌଣସି ପ୍ରଚାର ପ୍ରସାର ନ କରି ପାଣିରେ ପକାଇଲେ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ଯୋଜନା ଚାଷୀଙ୍କ ନିକଟରେ ପହଞ୍ଚାଇବା ତ ଦୂରର କଥା, ଚାଷୀଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ବ୍ଲକ ମାଛ ଓ ପ୍ରାଣୀ ବିଭାଗର ସୂଚନା। ଏଣୁ ତେଣୁ ନାମ ସଂଗ୍ରହ କରି ସାରିଦେଲା ଦାୟିତ୍ୱ। ଏପରି ବିଞ୍ଝାରପୁର ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ସମ୍ପନ୍ନ ହେଲା ବିନା ଦର୍ଶକରେ, ଯାହା ବିଞ୍ଝାରପୁର ଭ୍ରାମ୍ୟମାଣ ଚିକିତ୍ସା ଅଧିକାରୀ ଶ୍ରୀ ରାଜନାରାୟଣ ବେହେରାଙ୍କ ଅପାରଦର୍ଶିତା ଓ କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଲକ୍ଷ ଲକ୍ଷ ସରକାରୀ ଟଙ୍କା ଅପଚୟ କରି କାହିଁକି ଏପରି ପ୍ରହସନ କରାଯାଉଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି।
ନୃସିଂହ ଦାସ, ଘର କୁଆଁରପୁର, ଆଉରି ପଞ୍ଚାୟତ। ମୁଁ ଏହା ପୂର୍ବରୁ ଥରେ ଚିନ୍ତା କରିଥିଲି ବ୍ରଏଲର ଫାର୍ମ କରିବି ବୋଲି। ଯାହା ହଉ, ଯୋଗାଯୋଗ କରିକି 4000 କୁକୁଡ଼ା ପାଇଁ ଆଉ ଅର୍ଡ଼ର ଆଣିଥିଲି। ଆଣିକି ଫାର୍ମଟି କରିଛି। ସେଥିରେ ଯାହା ହଉ, ମୋର ବର୍ତ୍ତମାନ ଗୋଟେ ଲୋକ ରଖିଛି ଆଉ ମୁଁ ଉପକୃତ ହେଇପାରୁଛି।
ମାସିକ କେତେ ରୋଜଗାର ହେଉଛି?
ମାସିକ ରୋଜଗାର ନୁହେଁ, ବାର୍ଷିକ କଥା କୁହନ୍ତୁ। ଦେଢ଼ ମାସିଆ ଚାଷ ଆଉ ମୁଁ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଇନକମ୍ କରିପାରୁଛି।
କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି?
ଦୁଇ ଜଣଙ୍କୁ।
ଆପଣ ଏକ ତିନି?
ହଁ।
ଜଣଙ୍କର ଆପଣ 1.5 ଲକ୍ଷ।
ଆଜ୍ଞା। ହଁ, ଲାଭାଂଶ ମୋର ଯାହା ହଉ, କିଛି ନହେଲେ 2 ଲକ୍ଷ ଟଙ୍କା ମୋର ରହୁଛି ବର୍ଷକୁ।
ଆଜ୍ଞା, ମୁଁ ଶ୍ରୀ ପଦ୍ମଲୋଚନ ମହାଳି, ଚିକଣା।
ଆଜି ଆପଣଙ୍କୁ ଯେଉଁ ପୁରସ୍କାର ହେଲା, ଏ ବିଷୟରେ ଆପଣ ରଖନ୍ତୁ।
ମୋତେ ଯେଉଁ ପୁରସ୍କାର ଦିଆହେଲା, ମୁଁ ଆଜ୍ଞା ଗୋଟେ ଜାଗାରେ ଫାର୍ମ ହାଉସ୍ କରିଛି। ମାଛ, କୁକୁଡ଼ା, ଗଛ ଏଇ ଚାଷରେ ମୁଁ ବର୍ତ୍ତମାନ ଚାଷୀ ହେଇକି ଉନ୍ନତି ଆଡ଼କୁ ଗତି କରୁଛି। ଆଉ ସରକାରଙ୍କର
ଏଭଳି କାର୍ଯ୍ୟକ୍ରମ ହେଲେ ଆପଣଙ୍କର ଉପରେ କି ପ୍ରଭାବ ପଡୁଛି କିମ୍ବା ଆପଣ କ'ଣ ଉପକାର ପାଉଛନ୍ତି?
ଆଜ୍ଞା?
ଏଭଳି କାର୍ଯ୍ୟକ୍ରମରେ ଆପଣ କ'ଣ ଉପକାର ପାଉଛନ୍ତି?
ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ କିଛି ଚାଷୀଙ୍କ ସାଙ୍ଗରେ ମିଶିଲୁ, ଅଫିସର ସାଙ୍ଗରେ ମିଶିଲୁ ଏବଂ ତାଙ୍କଠୁ କିଛି ଭଲ ଜିନିଷ ଶିକ୍ଷା କଲୁ।